ଆଜିଠୁ ପ୍ରତି ଶୁକ୍ରବାର ଅଫିସକୁ ସାଇକେଲ କିମ୍ବା ଚାଲି ଚାଲି ଆସିବେ ଭୁବନେଶ୍ୱର ମହାନଗର ନିଗମ ବିଡିଏ ଓ ବିଏସ୍ସିଏଲ୍ କର୍ମଚାରୀ। ପ୍ରଦୂଷଣ ମୁକ୍ତ କରିବାକୁ ରାଜଧାନୀରେ ଏଭଳି ପ୍ରୟାସ ଆରମ୍ଭ ହୋଇଛି। ଏନେଇ ବିଏମ୍ସି ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏପରିକି ଅଫିସର ପାର୍କିଂ ସ୍ଥଳକୁ ଆଜି ବନ୍ଦ ରଖାଯାଇଛି। ଭୁବନେଶ୍ୱରରେ ଏବେ ବିଡିଏ ଓ ବିଏମ୍ସି ଓ ବିଏସ୍ସିଏଲ୍ର ପାଖାପାଖି 1000 କର୍ମଚାରୀ କାମ କରୁଛନ୍ତି। ଫଳରେ ପାଖାପାଖି 200 ଗାଡ଼ି କାଲି ରାସ୍ତାକୁ ଓହ୍ଲାଇବ ନାହିଁ।
ଆମେ ଚିନ୍ତା କରିଛୁ କି ଆମେ ଆରମ୍ଭ କରିବା ଗୋଟେ ଏକ୍ଜାମ୍ପଲ୍ ସେଟା କରିବା କି at least one day everybody will come by walking or by cycle. Maybe they can use public transport also, but we will not use our government vehicle or private vehicles what we are using. ତ ସବୁ ଏମ୍ପ୍ଲୟି ମାନେ ବି ଏଗ୍ରି କରିଛନ୍ତି। We had a meeting, so we thought କି as a city authorities at least ଆମେ ଆରମ୍ଭ କରିବା ଆଣ୍ଡ ଆମେ ଲୋକଙ୍କୁ ବି ଅପିଲ କରିଛୁ, ଆଉ ଆପଣଙ୍କ ମାଧ୍ୟମରେ ବି ଆମେ କରିବୁ କି ଯେତିକି ଏ ବଢ଼ିଆ ଆକ୍ଟିଭିଟି ନେବେ ତାଙ୍କର ଭବିଷ୍ୟ ପାଇଁ, ସହରର ଭବିଷ୍ୟ ପାଇଁ ବହୁତ ଭଲ ହେବ।